ସମାଜରେ ଯେଉଁ ପ୍ରକାର ବିଭାଜନ ଆଉ ଦ୍ୱେଷ, ହିଂସା ଆଉ ଭାରତବର୍ଷରେ ଲୋକମାନଙ୍କ ଭିତରେ ଯେଉଁ ରାଗ, ସେଇଟାକୁ ତ ଆମେ ଗୋଟେ ଦେଖିଲେ, ଛୋଟିଆ ଏକ୍ଜାମ୍ପଲ୍ ଦେଖିଲେ, କୋଟି କୋଟି ଲୋକ କେମିତି ଅସରପା ପାର୍ଟିରେ ଯୋଗ ଦେଲେ। ରାଜ୍ୟରେ ମୌଳିକ ଆବଶ୍ୟକତା ପୂରଣ ପାଇଁ, ରାଜ୍ୟର ପ୍ରସ୍ପରିଟି ପାଇଁ ଗୋଟେ ଭିଜନ ଦରକାର ଯେ ଯେଉଁଠି ସେ ନିର୍ବାଚନ ଜିତିବ ଭଲ କଥା, ଯେଉଁଠି ହାରିଲା ତାହେଲେ ବିପକ୍ଷ ଦଳର ଏମ୍ପି ଏମ୍ଏଲ୍ଏଙ୍କୁ ଇଡି ସିବିଆଇର ଭୟ ଦେଖେଇ ନିଜ ପାର୍ଟିରେ ମିଶାଇବ। ଅତି ସ୍ପଷ୍ଟ ଭାବରେ ଅରବିନ୍ଦ କେଜରିୱାଲଙ୍କ ନିର୍ଦ୍ଦେଶ, ବର୍ତ୍ତମାନ ଓଡ଼ିଶା ଆମ ପାଇଁ ଗୋଟେ ପ୍ରାୟୋରିଟି, କାରଣ ଓଡ଼ିଶାରେ ବିପକ୍ଷ ଦୁର୍ବଳ ଅଛି। ଅରବିନ୍ଦ କେଜରିୱାଲ ଡରିବା ବ୍ୟକ୍ତି ନୁହଁ, ଅରବିନ୍ଦ କେଜରିୱାଲ ହାରିବା ବ୍ୟକ୍ତି ନୁହଁ ଏବଂ ଅରବିନ୍ଦ କେଜରିୱାଲର ଯେଉଁ ବିଚାର ଆଜି ଆମ୍ ଆଦମୀ ପାର୍ଟି ତିଆରି କରିଛି।
ଅନ୍ଧ ମୂକ ବଧିର ପାଲଟିଛି ଓଡ଼ିଶାର ଆଇନ ଶୃଙ୍ଖଳା ବ୍ୟବସ୍ଥା। ଦିନକୁ ଦିନ ପ୍ରତ୍ୟେକ ଦିନ ହତ୍ୟା, ଚୋରି, ମର୍ଡର, ଲୁଣ୍ଠନ, ଗଣଦୁଷ୍କର୍ମ ଗୋଟେ ପାଣ୍ଡାମିକ ଭଳି, ଗୋଟେ ମହାମାରୀ ଭଳି ବ୍ୟାପିବାରେ ଲାଗିଛି। ଆପଣଙ୍କ ମନ ଥିବ ଏ ସୌମ୍ୟଙ୍କ ହତ୍ୟାକାଣ୍ଡ। ପ୍ରତ୍ୟେକ ଦିନ ଖବରକାଗଜର ଶିରୋନାମା ପାଲଟୁଛି ହତ୍ୟା, ଚୋରି, ମର୍ଡର, ଲୁଣ୍ଠନ। ପ୍ରତିଶ୍ରୁତି ଆଜି ପ୍ରତିବଦ୍ଧତାରେ ପରିଣତ ହେଲା ନାହିଁ, ଯାହା କହିଥିଲେ ତାହା ହେଲା ନାହିଁ। ତ ବାସ୍ତବିକ ଇଏ ଚୋରି, ହତ୍ୟା, ମର୍ଡର, ଲୁଣ୍ଠନରେ କେବେ ପଡ଼ିବ ଯବନିକା? କିନ୍ତୁ ଆମ୍ ଆଦମୀ ପାର୍ଟି ସବୁବେଳେ ଓଡ଼ିଶାରେ ବିକାଶ ଚାହେଁ, ବିକାଶର ସ୍ୱପ୍ନ ଦେଖେ, କିନ୍ତୁ କାର୍ଯ୍ୟକାରୀ କରିବା ପାଇଁ ଚାହିଁଲେ ସେ ବିକଳ୍ପ ସରକାର ଓଡ଼ିଶାରେ ଗଠନ କରିପାରୁନାହିଁ। ତ ଆମ୍ ଆଦମୀ ପାର୍ଟି ଦେଖିଥିବା ସେ ସ୍ୱପ୍ନ କେବେ ସାକାର ହେବ, କେବେ ସାଫଲ୍ୟମଣ୍ଡିତ ହେବ, ଆଉ କେବେ ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ସରକାର ଗଠନ କରିବ? ଆଉ ସବୁଠୁ ବଡ଼ କଥା ହେଲା, ଆମ୍ ଆଦମୀ ପାର୍ଟିଙ୍କ ପାଇଁ କେନ୍ଦ୍ରୀୟ ନେତୃତ୍ୱ ଏବେ ମିଳିଛି। ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ମିଳେ, କେଉଁଠି ନା କେଉଁଠି ଗୋଟେ ପାର୍ଟି ଆହୁରି ସୁଦୃଢ଼ ହୁଏ, ଆହୁରି ମଜବୁତ ହୁଏ। ଯେତେବେଳେ କେନ୍ଦ୍ରୀୟ ସମର୍ଥନ ମିଳିଛି, ତ ଆମେ କଥା ହେବା ଆମ୍ ଆଦମୀ ପାର୍ଟିର ପରବର୍ତ୍ତୀ ମୁଦ୍ଦା କ'ଣ ରହିବ। 2029 ନିର୍ବାଚନକୁ ଯଦି ଆମ୍ ଆଦମୀ ପାର୍ଟି ଆସୁଛି, କେଉଁ ମୁଦ୍ଦା ନେଇ ଓହ୍ଲେଇବ, କ'ଣ ଇରାଡିକେଟ୍ କରିବ, ଇଏ କରପସନରେ ଯବନିକା ଲାଗିବ କି ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ। ଆଜି ଆମ ସହିତ ଅଛନ୍ତି ଆମ୍ ଆଦମୀ ପାର୍ଟିର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ସାର୍। ଆମେ କଥା ହେବା କାହିଁକି ଓଡ଼ିଶାରେ ବିକଳ୍ପ ହେଇପାରୁନି ଆମ୍ ଆଦମୀ ପାର୍ଟି, କାହିଁକି ଓଡ଼ିଶାରେ ବିକଳ୍ପ ହେଇପାରୁନି ଆମ୍ ଆଦମୀ ପାର୍ଟି, ଆଉ ଆମ୍ ଆଦମୀ ପାର୍ଟିର ମୁଖ୍ୟ ମୁଦ୍ଦା କ'ଣ ରହିବ, ଆଉ ଇଏ ଚୋରି, ହତ୍ୟା, ମର୍ଡର, ଲୁଣ୍ଠନର ଯବନିକା କେବେ ପଡ଼ିବ। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, ମୁଁ ଯେମିତି କହିଲି, ଆପଣ ଜାଣିଥିବେ ପ୍ରତ୍ୟେକ ଦିନ ଖବରକାଗଜର ଶିରୋନାମା ପାଲଟୁଛି ଚୋରି, ହତ୍ୟା, ମର୍ଡର, ଲୁଣ୍ଠନ ଏମିତି।
ଭାରତୀୟ ଜନତା ପାର୍ଟିର ସରକାର ଯେବେ ଓଡ଼ିଶାକୁ ଶାସନରେ ଆସିଲା, ତାପରେ ଦେଖିବେ ଆପଣ ପ୍ରଥମ ଥର ପାଇଁ ବ୍ୟାପକ ଭାବରେ ମବ୍ ଲିଞ୍ଚିଂ, ରାସ୍ତାରେ ଘାଟରେ କେଉଁଠି ମାନେ କିଏ ମୋଟର ସାଇକେଲ ମଡ଼େଇଲାଣି କାହା ଉପରେ, କେଉଁଠି ଲୋକମାନେ ମିଳିତ ଭାବରେ ପୋଲିସ ପ୍ରେଜେନ୍ସରେ କାହାର ହତ୍ୟା କରିଦେଲେଣି, କେଉଁଠି ମାନେ ପୁରୁଷ ବନ୍ଧୁ ସହିତ ମହିଳାଟିଏ ଯାଉଛି ତା ଉପରେ ଆଟାକ୍ ହେଲାଣି, କେଉଁଠି ଗୋରକ୍ଷା ନାଁରେ ଦଳିତମାନଙ୍କୁ ଆଣ୍ଠେଇଲେଣି, କେଉଁଠି କଳାହାଣ୍ଡି ପରିକା ଜିଲ୍ଲାରେ ଦଳିତମାନଙ୍କ ଉପରେ ଆକ୍ରମଣ ସେଇ ପୁଣି ଗୋରକ୍ଷକଙ୍କ ଦ୍ୱାରା। ଏ ସରକାରର ଏ ଯେଉଁ ଲକ୍ଷଣ, ଭାରତୀୟ ଜନତା ପାର୍ଟି ଆସିଲା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ିବା, ଆପଣ ଦେଖିବେ କେବଳ ଏଇଟା ଓଡ଼ିଶାରେ ନୁହଁ, ଯେଉଁ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି ସେଠି ଏ ପ୍ରକାର ଯେଉଁ ମବ୍ ଲିଞ୍ଚିଂ ବା ଗୋଷ୍ଠୀଗତ ଭାବରେ ହିଂସା ଆହୁରି ବଢ଼ି ଚାଲିଛି।
ସାର୍, ସବୁଠୁ ବଡ଼ କଥା ସାର୍ ମୁଁ କହିବା ପାଇଁ ଚାହିଁବି, ଏବେ ଓଡ଼ିଶା ଗୋଟେ ପ୍ରକାର ମୁରବୀ ଶୂନ୍ୟ ହେଇଯାଇଛି। ଆମର ଗୋଟେ ଭଲ ମୁରବୀ ଦରକାର ଯିଏକି ଠିକ୍ସେ ଶାସନ କରିପାରିବ। କେଉଁଠି ନା କେଉଁଠି ଓଡ଼ିଶା ଗୋଟେ ପ୍ରକୃତ ଉପଯୁକ୍ତ ମୁରବୀ ପାଇନି। ସାର୍, ଏଇଟା କେତେ ଦୂର ସତ୍ୟ?
ନାଇଁ, ଦେଖନ୍ତୁ, କୌଣସି ରାଜ୍ୟ ପ୍ରଗତି କରିବା ପାଇଁ, ରାଜ୍ୟବାସୀଙ୍କର ଆର୍ଥିକ ଉନ୍ନତି ପାଇଁ, ରାଜ୍ୟରେ ମୌଳିକ ଆବଶ୍ୟକତା ପୂରଣ ପାଇଁ, ରାଜ୍ୟର ପ୍ରସ୍ପରିଟି ପାଇଁ ଗୋଟେ ଭିଜନ ଦରକାର। ଏବଂ ଆମେ ଯେତେବେଳେ ମୁରବୀ କଥା କୁହନ୍ତି, ବେସିକାଲି ଆମେ କୁହନ୍ତି ଏଇ ପ୍ରକାର ଭିଜନ ଥିବା ପାର୍ଟି ବା ବ୍ୟକ୍ତିବିଶେଷଙ୍କୁ ଖୋଜନ୍ତି। ଓଡ଼ିଶାରେ ଦୀର୍ଘ ଦିନ ଧରି ନବୀନ ବାବୁ ଶାସନରେ ଥିଲେ ଏବଂ ଗୋଟେ ଆଞ୍ଚଳିକ ଦଳ ହିସାବରେ ତାଙ୍କର ବହୁତ ବଡ଼ ଗ୍ରହଣୀୟତା ଥିଲା। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେତେବେଳେ ଶାସନକୁ ଆସିଲା, ଭାରତୀୟ ଜନତା ପାର୍ଟି ସିଧାସଳଖ ଭାବେ ଲୋକମାନଙ୍କ ଭିତରେ ଯେଉଁ ପ୍ରକାର ଡିଭିଜନ, ଯେ କେମିତି ବିଭାଜନ ହେବ ସେ ଧର୍ମ ନାଁରେ, ଜାତି ନାଁରେ, ଆଉ କେବଳ ନିର୍ବାଚନୀ ରାଜନୀତି ଆରମ୍ଭ କରିଛି, ତାର ଦୁର୍ଦ୍ଦଶା ଆମେ ଭୋଗୁଛେ। ଏବଂ ଅରବିନ୍ଦ କେଜରିୱାଲଙ୍କର ଯେଉଁ ରାଜନୀତି, ଆମ୍ ଆଦମୀ ପାର୍ଟିର ଯେଉଁ ରାଜନୀତି, ଶିକ୍ଷାକୁ ନେଇ, ସ୍ୱାସ୍ଥ୍ୟକୁ ନେଇ, ବିଜୁଳି ଫ୍ରି ବିଜୁଳିକୁ ନେଇ, ପାଣିକୁ ନେଇ, ରୋଜଗାରକୁ ନେଇ, ପରିବେଶ କେମିତି ସୁରକ୍ଷା ହେବ, ଆଦିବାସୀମାନଙ୍କର କେମିତି ଡେଭଲପମେଣ୍ଟ ହେବ, ଚାଷୀମାନଙ୍କର କେମିତି ସେମାନେ ତାଙ୍କ ପ୍ରାପ୍ୟ ପାଇବେ, ଯୁବକମାନେ କେମିତି ସୁଯୋଗ ପାଇବେ ଏବଂ ଆପଣ ଜାଣିଛନ୍ତି ନା ନାହିଁ, ଓଡ଼ିଶାରେ ବି 17 ଥର ପରୀକ୍ଷାରେ ଲିକ୍ ହେଇଛି। ସାରା ଭାରତବର୍ଷରେ ବିଜେପି ଯେଉଁଠି ଗଲା, ଶିକ୍ଷାର ବେପାର ଆରମ୍ଭ କଲା, ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେଲା। ଆଉ ବର୍ତ୍ତମାନ ତ ଆମ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ ଅଛନ୍ତି, ତାଙ୍କ ଟାଇମ୍ରେ 5 ବର୍ଷରେ 4 ଥର ନିଟ୍ ପରୀକ୍ଷାର ପେପର ଲିକ୍ ହେଇଛି। ତେଣୁ ଏଇ ଯେଉଁ ଭ୍ରଷ୍ଟାଚାରୀ ସରକାର, ଏ ଯେଉଁ ଭ୍ରଷ୍ଟାଚାରୀ ପାର୍ଟି, ତାର ବିରୁଦ୍ଧରେ ଯଦି ଆମେ ମୁରବୀ ଖୋଜୁଛେ, ତାହେଲେ ସେ ମୁରବୀ ପଣିଆ କେବଳ ଆମ୍ ଆଦମୀ ପାର୍ଟି ପାଖରେ ଅଛି, ଯିଏ ଗୋଟେ ବୈଚାରିକ ଦିଗରୁ ଲୋକମାନଙ୍କୁ ନେଇକି ରାଜନୀତି କରେ, ଲୋକମାନଙ୍କର ଡେଭଲପମେଣ୍ଟକୁ ନେଇକି ରାଜନୀତି କରେ। ନା ଆମେ ପୁଞ୍ଜିବାଦୀଙ୍କ ରାଜନୀତି କରୁ, ନା ଖଣି ଖାଦାନର ରାଜନୀତି କରୁ, ନା ପୁରା ମିଡ଼ିଆକୁ କ୍ୟାପଚର କରି ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ ତା ମାଧ୍ୟମରେ ବିଭିନ୍ନ ପ୍ରକାର ଦେଶରେ ମାନେ ଡାଟା ଚୋରିଠୁ ଆରମ୍ଭ କରିକି ପ୍ରକୃତ ତଥ୍ୟ ଲୁଚେଇବା ପରିକା କାମ କରୁ। ଆଜି ଦେଶର ଯେଉଁ ଅବସ୍ଥା ଆପଣ ଦେଖିବେ ଯଦି, ଆର୍ଥିକ ଅବସ୍ଥା, ସମାଜରେ ଯେଉଁ ପ୍ରକାର ବିଭାଜନ ଆଉ ଦ୍ୱେଷ, ହିଂସା, ଆଉ ଭାରତବର୍ଷରେ ଲୋକମାନଙ୍କ ଭିତରେ ଯେଉଁ ରାଗ, ସେଇଟାକୁ ତ ଆମେ ଗୋଟେ ଦେଖିଲେ, ଛୋଟିଆ ଏକ୍ଜାମ୍ପଲ୍ ଦେଖିଲେ, କୋଟି କୋଟି ଲୋକ କେମିତି ଅସରପା ପାର୍ଟିରେ ଯୋଗ ଦେଲେ। ତ ଗୋଟେ ମେସେଜ is clear ଯେ ଭାରତବର୍ଷରେ ତଥା ଓଡ଼ିଶାରେ ବି ଜନସାଧାରଣ ବର୍ତ୍ତମାନ ବୀତସ୍ପୃହ ହୋଇପଡ଼ିଲେଣି ଏ ସରକାର ଯୋଗୁଁ, ଭାରତୀୟ ଜନତା ପାର୍ଟି ଯୋଗୁଁ। ଲୋକମାନଙ୍କ ଭିତରେ ଏଇ ଯେଉଁ ରାଗ, ସେ ବିଭିନ୍ନ କ୍ଷେତ୍ରରେ ପ୍ରତିଫଳିତ ହେଉଛି। କିନ୍ତୁ ଭାରତୀୟ ଜନତା ପାର୍ଟି ନିର୍ବାଚନ ଆୟୋଗ ଆଉ ଇଭିଏମ୍ର ଖେଳ ମାଧ୍ୟମରେ ନିର୍ବାଚନ ଜିତୁଛି। ଲୋକଙ୍କୁ ମେସେଜ ଦେବାକୁ ଚାହୁଁଛି ଯେ ଆମେ ପପୁଲାର ଅଛୁ, କିନ୍ତୁ ଲୋକ ତମ ଚାଲାକି ଜାଣିସାରିଲେଣି। ଆଉ ବହୁତ କମ୍ ସମୟ ଭିତରେ ଓଡ଼ିଶାରେ ବି ଯେଉଁ ବିକଳ୍ପର ଆବଶ୍ୟକତା ରହିଛି, ଭାରତବର୍ଷରେ ବି ଯେଉଁ ବିକଳ୍ପର ଆବଶ୍ୟକତା ରହିଛି, ସେଇଟା ଜନସାଧାରଣ ଦେବେ। ଆଉ ମୁଁ ଭାବୁଛି ଆମ୍ ଆଦମୀ ପାର୍ଟି ଯେମିତି ଜନସାଧାରଣଙ୍କ ଭିତରେ ଅଛି, ବହୁତ ଜଲ୍ଦି ଆମ୍ ଆଦମୀ ପାର୍ଟି ସେ ବିକଳ୍ପ ହେଇକି ଓଡ଼ିଶାରେ ବାହାରିବ।
ଅରବିନ୍ଦ କେଜରିୱାଲ କୁହାଯାଏ ଗୋଟେ ଚାମ୍ପିୟନ ସିଏ। A champion has the tenacity to claw out of difficult situation. ତାଙ୍କ ନାଁରେ ମଧ୍ୟ ଇଡି, ସିବିଆଇର ଗୋଟେ ଆକ୍ୟୁଜ ଅଭିଯୋଗ ଆସିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତା ମିଥ୍ୟା ବୋଲି ପ୍ରମାଣିତ ହେଲା। ଯଦି ଗୋଟେ ବଡ଼ ନେତା, ଜଣେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏମିତି ମିଥ୍ୟା ଆରୋପ ଲଗାଯାଏ, ପରବର୍ତ୍ତୀ ମୁହୂର୍ତ୍ତରେ ତା ମିଥ୍ୟା ବୋଲି ସାବ୍ୟସ୍ତ ହୁଏ, କୋଉଠି ନା କୋଉଠି ଲାଗୁନି ଏଥିରେ କାହାର ହାତ ଥାଇପାରେ?
ନିଶ୍ଚିତ ଭାବରେ ଯେ ଯେଉଁଠି ସେ ନିର୍ବାଚନ ଜିତିବ ଭଲ କଥା, ଯେଉଁଠି ହାରିଲା ତାହେଲେ ବିପକ୍ଷ ଦଳର ଏମ୍ପି ଏମ୍ଏଲ୍ଏଙ୍କୁ ଇଡି ସିବିଆଇର ଭୟ ଦେଖେଇ ନିଜ ପାର୍ଟିରେ ମିଶାଇବ। ଆପଣ ଦେଖନ୍ତୁ, ଆମର ଅଶୋକ ମିତ୍ତଲ ଜଣେ ରାଜ୍ୟସଭା ସଦସ୍ୟ ଥିଲେ, ତାଙ୍କୁ ଇଡି ରେଡ୍ କଲା, ତାର 10 ଦିନ ପରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଦେଲେ। ଇଡି ଆଉ ମିତ୍ତଲ ଏ ଯେଉଁ ପ୍ରଶ୍ନ ନ୍ୟୁଜ୍ରୁ ଗାୟବ ହେଇଗଲା। ଆଜିର ଦିନରେ ଇଡି ସିବିଆଇ ଯଦି କୌଣସି ବ୍ୟକ୍ତି ଉପରେ ରେଡ୍ କରୁଛନ୍ତି, ତାହେଲେ ଦେଶବାସୀ ଜାଣୁଛନ୍ତି ଇଏ ସବୁଠୁ ସଚ୍ଚୋଟ, ଇମାନଦାର, କାରଣ ବିଜେପିର ଷଡ଼ଯନ୍ତ୍ର ଆଗରେ ଇଏ ମୁଣ୍ଡ ନୁଆଇନି। ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ, ସଞ୍ଜୟ ସିଂ, ସତ୍ୟେନ୍ଦର ଜୈନ, ଆମ୍ ଆଦମୀ ପାର୍ଟିର ଅନେକ ନେତା ଜେଲ୍, କିଏ 6 ମାସ କିଏ 2 ବର୍ଷ ଜେଲରେ ରହିଲେ ଏବଂ ତାପରେ କୋର୍ଟ କହୁଛି ଏଇଟା ଗୋଟେ ପ୍ରାୟୋଜିତ ଷଡ଼ଯନ୍ତ୍ର ଥିଲା ଆଉ କୌଣସି ପ୍ରମାଣ ନାହିଁ, ଏପରି କୌଣସି ଘୋଟାଲା ହେଇନାହିଁ। ସେଥିରେ ସାରା ଦେଶବାସୀ ଦେଖୁଛନ୍ତି କେମିତି ବିପକ୍ଷ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଗୋଟେ ସ୍ୱେଚ୍ଛାଚାରୀ ଶାସନ ଚଲେଇଛି, ଗଣତନ୍ତ୍ରକୁ ହତ୍ୟା କରି, ସମ୍ବିଧାନକୁ ହତ୍ୟା କରି, କୋର୍ଟଠୁ ଆରମ୍ଭ କରି ନିର୍ବାଚନ ଆୟୋଗ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜ ପାର୍ଟିର ଗୋଟେ ଗୋଟେ ବ୍ରାଞ୍ଚ ବନେଇ ଏ ଦେଶକୁ ଶାସନ କରିବାକୁ ଚାହୁଁଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଭୁଲି ଯାଉଛି ଭାରତୀୟମାନେ ସମ୍ବିଧାନ ପ୍ରେମୀ, ଭାରତୀୟମାନେ ଗଣତନ୍ତ୍ର ପ୍ରେମୀ। ଆମେ ବ୍ରିଟିଶ ବିରୁଦ୍ଧରେ ଲଢ଼ିକି ସ୍ୱାଧୀନତା ପାଇଥିଲୁ, ଆଉ ଏ ପ୍ରକାର ଗୋଟେ ସ୍ୱେଚ୍ଛାଚାରୀ ଶାସନ ବିରୁଦ୍ଧରେ ଜନସାଧାରଣ ଏକ ହେବେ ଆଉ ଏ ଶାସନର ଅନ୍ତ ଘଟିବ। ତେଣୁ ଅରବିନ୍ଦ କେଜରିୱାଲଙ୍କୁ ଜେଲରେ ତମେ ପକେଇ ଦେଇପାର, କିନ୍ତୁ ଅରବିନ୍ଦ କେଜରିୱାଲଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରକୁ ତମେ ଜେଲରେ ପକେଇ ପାରିବେନି। ଆଜି ଓଡ଼ିଶାରେ ବି ମୁଁ ଦେଖୁଛି ବିଭିନ୍ନ ଜିଲ୍ଲା ଯିବା ଭିତରେ ଯେଉଁ ପ୍ରକାର ଲୋକମାନଙ୍କର ଆଗ୍ରହ ରହିଛି ଆମ୍ ଆଦମୀ ପାର୍ଟିରେ। କେବଳ ଗୋଟିଏ କଥା ଥିଲା, ଏପର୍ଯ୍ୟନ୍ତ କେନ୍ଦ୍ରରେ ଆମ ନେତୃମଣ୍ଡଳୀ ପ୍ରସ୍ତୁତ ନଥିଲେ ଓଡ଼ିଶା ପାଇଁ, କାରଣ ତାଙ୍କ ପ୍ରାୟୋରିଟି ଅଲଗା ଥିଲା। ଏଥରକ ଯେଉଁ ମିଟିଂ ହେଲା, ଖେମଚାନ୍ଦ ଜାଗିରଦାର ଆମର ପ୍ରଭାରୀ ବି ଆସିଛନ୍ତି, ସଞ୍ଜୟ ସିଂ କାଲି ଆସୁଛନ୍ତି। ଅତି ସ୍ପଷ୍ଟ ଭାବରେ ଅରବିନ୍ଦ କେଜରିୱାଲଙ୍କ ନିର୍ଦ୍ଦେଶ, ବର୍ତ୍ତମାନ ଓଡ଼ିଶା ଆମ ପାଇଁ ଗୋଟେ ପ୍ରାୟୋରିଟି, କାରଣ ଓଡ଼ିଶାରେ ବିପକ୍ଷ ଦୁର୍ବଳ ଅଛି ଏବଂ ଯେଉଁ ବିଜେପିର ସରକାର ଭ୍ରଷ୍ଟାଚାର କରୁଛି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ସବୁ ପ୍ରକାର ଫେଲ୍ ହେଇଛି, ତାକୁ ବିରୋଧ କରି ଏ ଶାସନକୁ, ଏମାନଙ୍କୁ ଶାସନରୁ ହଟେଇବାର କାପାସିଟି କେବଳ ଆମ୍ ଆଦମୀ ପାର୍ଟିର ଅଛି। ଆମେ ପଞ୍ଚାୟତ ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛୁ ଏବଂ 2029ରେ ଓଡ଼ିଶାରେ ବିକଳ୍ପ ଦେବା ପାଇଁ ଓଡ଼ିଶାବାସୀଙ୍କ ସମର୍ଥନ ମାଗୁଛୁ।
ସାର୍, ନିଶ୍ଚିତ ଭାବେ କୋଉଠି ନା କୋଉଠି କି ଗେମ୍ ଖେଳିଲା ଭାରତୀୟ ଜନତା ପାର୍ଟି। 25 ବର୍ଷର ନବୀନ ସରକାର ଚାଲିଗଲା ଏବଂ 15 ବର୍ଷର ମମତା ବାନାର୍ଜୀ ସରକାର ଚାଲିଗଲା। ବାସ୍ତବିକ କି ଗେମ୍ ଥିଲା, ସେ ଗେମ୍ର କ'ଣ ଥିଲା ରୂପରେଖ? 15 ବର୍ଷ 25 ବର୍ଷ ସରକାରକୁ ଯେ ଚେଞ୍ଜ କରିପାରିଲା।
ନାଇଁ, ମମତା ବାନାର୍ଜୀ ଯିବା ପଛରେ ତ ଅତି ଖୁଲ୍ଲମ ଖୋଲା ଭୋଟ ଚୋରି ହେଇଛି। ଆପଣମାନେ ଦେଖିଥିବେ, 27 ଲକ୍ଷ ଲୋକଙ୍କୁ ଭୋଟର ଦେବାରୁ ବଞ୍ଚିତ କରାଗଲା ଏବଂ ପୁରା ଇଲେକ୍ସନ କମିଶନ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ହେଇକି ସେଠି ନିର୍ବାଚନ କଲା। ଯେଉଁମାନେ ଦାୟିତ୍ୱରେ ଥିଲେ, ଷ୍ଟେଟ୍ ଇଲେକ୍ସନ କମିଶନରଠୁ ଆରମ୍ଭ କରି ଯେଉଁ SIR observer, ସମସ୍ତେ ବର୍ତ୍ତମାନ କିଏ ଚିଫ୍ ସେକ୍ରେଟାରୀ, କିଏ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ବିଜେପିର। ତେଣୁ ଏମିତିକା ଲୋକଙ୍କୁ ନିଯୁକ୍ତି ଦେଇ ଭୋଟକୁ ପଶ୍ଚିମବଙ୍ଗରେ ଚୋରି କରାଗଲା। ଓଡ଼ିଶାରେ ଟିକେ ଅଲଗା କାରଣ ଥିଲା। ଆପଣ ଦେଖିଥିବେ, 25 ବର୍ଷ ନବୀନ ବାବୁ ଏଠି ଶାସନ କଲେ, କିନ୍ତୁ କେନ୍ଦ୍ରରେ ପ୍ରତ୍ୟେକ ଜାଗାରେ ସେ ମୋଦି ସରକାରଙ୍କର ସାଥୀ ଦେଇଥିଲେ। ଏବଂ ଦ୍ୱିତୀୟରେ ଗତ ନିର୍ବାଚନର ଜଷ୍ଟ ପୂର୍ବରୁ ବି ବିଜେପି ବିଜେଡ଼ି ଆଲାଏନ୍ସ ହେବ ବୋଲି ବହୁତ ଜୋରରେ ଚର୍ଚ୍ଚା ଚାଲିଲା। ଏଇଟା ଓଡ଼ିଶାବାସୀଙ୍କୁ କେଉଁଠି ନା କେଉଁଠି ହଜମ ହେଲା ନାହିଁ ଏବଂ ଓଡ଼ିଶାବାସୀଙ୍କୁ ଲାଗିଲା ବିଜେପି ବିଜେଡ଼ି ମିଳିତ ଭାବରେ କିଛି ଷଡ଼ଯନ୍ତ୍ର କରୁଛନ୍ତି ଓଡ଼ିଶାବାସୀଙ୍କ ବିରୁଦ୍ଧରେ। ତାର ପ୍ରତିଫଳନ ଦେଖାଗଲା ନିର୍ବାଚନରେ।
ଓଡ଼ିଶାରେ ଭୋଟ ଚୋରି ହେଇନି?
ଓଡ଼ିଶାରେ ଭୋଟ ଚୋରି ବିଜେଡ଼ି ପାୱାରରେ ଥିଲା, କମ୍ପ୍ଲେନ୍ କରିନି ଏବଂ ଯେଉଁ ନିର୍ବାଚନ ପରେ କେତେଟା ଫିଲ୍ଡରେ ନିଶ୍ଚିତ ଭାବରେ ଆସିଛି ଏବଂ ପ୍ରାୟ ଯେଉଁ ମିସମ୍ୟାଚ୍ ହେଇଛି ତାକୁ ନେଇ ଭୋଟ ଚୋରିର ଆରୋପ ବି ଲାଗିଛି। କିନ୍ତୁ ଭୋଟ ଚୋରିଠୁ ଓଡ଼ିଶାରେ ବଡ଼ ଆରୋପ ଥିଲା ବିଜେପି ବିଜେଡ଼ିର ମିଳିତ ନିର୍ବାଚନ ଲଢ଼ିବାର ଯେଉଁ ରଣନୀତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ ଭୋଟ ଚୋରି ହେଇନି ବୋଲି ମୁଁ କହିବିନି, ନିଶ୍ଚିତ ଭାବେ ଓଡ଼ିଶାରେ ବି ଭୋଟ ଚୋରି ହେଇଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ଚଷମା ଯେହେତୁ ବିଜେଡ଼ି ପିନ୍ଧିଥିଲା, ତାକୁ ସେ ଭୋଟ ଚୋରି ଠିକ୍ ଟାଇମ୍ରେ ଦେଖାଗଲାନି।
ଓକେ, ନିଶ୍ଚିତ ଭାବେ ସାର୍, କୋଉଠି ନା କୋଉଠି କୁହାଯାଏ ଗୋଟେ ସେନା ନାୟକକୁ ଯଦି ଆମେ ଟାଣିଦେବା ସେନା ଦୁର୍ବଳ ହୋଇପଡ଼ିବେ। ଆପଣଙ୍କ ସେନା ନାୟକ ହେଲେ ଅରବିନ୍ଦ କେଜରିୱାଲ। ତାଙ୍କୁ କୋଉଠି ନା କୋଉଠି ମିଥ୍ୟା ଆରୋପରେ ଫସାଗଲା। ତ ଫସିଗଲା ପରେ, ଜେଲ୍ ଗଲା ପରେ ତାଙ୍କ ମୋରାଲିଟି, ତାଙ୍କ ଟେନାସିଟି, ତାଙ୍କ ପାୱାର ଦୁଇ ଗୁଣିତ ହେଇଛି ନା କୋଉଠି ନା କୋଉଠି ସେ ମୋରାଲିଟି ଡାଉନ୍ ହେଇଯାଇଛି, ଆଗ ଭଳି ଆଉ ତତ୍ପର ହେଉନାହାନ୍ତି, କୋଉଠି ନା କୋଉଠି ତାଙ୍କୁ ଟିକେ?
ମୁଁ ତ କହିବି ବହୁ ଗୁଣିତ ହେଇଛି, ଦୁଇ ଗୁଣିତ ନୁହଁ, ବହୁ ଗୁଣିତ ହେଇଛି। ଅରବିନ୍ଦ କେଜରିୱାଲ ଏମିତି ଜଣେ ବ୍ୟକ୍ତି, ତମେ ତାଙ୍କୁ ଯେତେ ଥର ଜେଲରେ ପକେଇବ ସେ ଆହୁରି ବହୁ ଉତ୍ସାହରେ ସେଥିରୁ ବାହାରିବେ। ଆପଣ ଦେଖିଥିବେ, ଯେତେବେଳେ ଜେଲରେ ଥିଲେ ଗୋଟେ ମାସ ପାଇଁ ତାଙ୍କୁ ନିର୍ବାଚନ ପ୍ରଚାର କରିବାକୁ ଛଡ଼ା ଯାଇଥିଲା କୋର୍ଟର ଅନୁମତିରେ, ସେ ଟାଇମ୍ରେ ଭୟଙ୍କର ଭାବରେ ସେ ଭାରତୀୟ ଜନତା ପାର୍ଟିର ବିରୋଧ କରିଥିଲେ। ବର୍ତ୍ତମାନ ଜେଲରୁ ଆସିବା ପରେ ସେ ଭାରତୀୟ ଜନତା ପାର୍ଟି ଯେଉଁପରି ଭାବେ ନ୍ୟାୟାଳୟ ଭାରତୀୟ ଜନତା ପାର୍ଟିର ସାଥୀ ଦେଉଛି ତାର ବି ବିରୋଧ କରି ଗୋଟେ ନୂଆ ଇତିହାସ ରଚନା କରିଛନ୍ତି। ତେଣୁ ଅରବିନ୍ଦ କେଜରିୱାଲ ଡରିବା ବ୍ୟକ୍ତି ନୁହଁ, ଅରବିନ୍ଦ କେଜରିୱାଲ ହାରିବା ବ୍ୟକ୍ତି ନୁହଁ। ଏବଂ ଅରବିନ୍ଦ କେଜରିୱାଲର ଯେଉଁ ବିଚାର ଆଜି ଆମ୍ ଆଦମୀ ପାର୍ଟି ତିଆରି କରିଛି ଯେ ସାଧାରଣ ଜନତାର ମୌଳିକ ଆବଶ୍ୟକତା ପ୍ରଥମେ ପୂରଣ ହେବା କଥା, ମୁଁ ଭାବୁଛି ଏ ବିଚାର ପୁରା ଓଡ଼ିଶାର, ପୁରା ଭାରତବର୍ଷର ସାଧାରଣ ନାଗରିକର ବିଚାର। ତେଣୁ ଅରବିନ୍ଦ କେଜରିୱାଲକୁ ତୁମେ ଜେଲରେ ପକେଇ ପାର, କିନ୍ତୁ ଭାରତବର୍ଷର କୋଟି କୋଟି ସାଧାରଣ ନାଗରିକଙ୍କୁ ତୁମେ ଜେଲରେ ପକେଇ ପାରିବନି। ତେଣୁ ଏ ବିଚାର ଯେହେତୁ ସାଧାରଣ ନାଗରିକର ବିଚାର, ଏ ପାର୍ଟି ଯେହେତୁ ଆମ୍ ଜନତାର ପାର୍ଟି, ଏ ପାର୍ଟିକୁ ତୁମେ ଜେଲରେ ପକେଇ ପାରିବନି। ଆଉ ଆଗାମୀ ଦିନରେ ଭାରତବର୍ଷ ଏବଂ ଓଡ଼ିଶାରେ ଯଦି ଗୋଟିଏ ବିକଳ୍ପ, ସେ ହେଲା ଆମ୍ ଆଦମୀ ପାର୍ଟି, ଆମ୍ ଜନତାର ପାର୍ଟି।
ଓକେ ସାର୍, ଆପଣଙ୍କୁ ଗୋଟେ ଫର୍ଚୁନେଟ୍ର କଥା, ଆପଣଙ୍କୁ କେନ୍ଦ୍ରୀୟ ସମର୍ଥନ ମିଳିଲା। ଯେତେବେଳେ କେନ୍ଦ୍ରୀୟ ସମର୍ଥନ ମିଳେ ସେତେବେଳେ ଆପଣଙ୍କ ପାୱାର, ଆପଣଙ୍କ ପଞ୍ଚ ଆହୁରି ଅଧିକ ହେଇଯାଏ।
ଯେଉଁ ଅସୁବିଧା ଥିଲା ଓଡ଼ିଶାରେ, ସଂଗଠନ ଆମେମାନେ କରୁଥିଲୁ ଆମ ଲେବୁଲରେ, ବର୍ତ୍ତମାନ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ଡ୍ରାଇଭିଂ ସିଟ୍କୁ ଆସିଗଲା, ସେତେବେଳେ ତନ ମନ ଧନ ଯେଉଁ ଯାହା ଆବଶ୍ୟକତା ସବୁ ପୂରଣ ହେବ ଏବଂ ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ଜନସାଧାରଣଙ୍କୁ ଗୋଟେ ବିକଳ୍ପ ଦେଇପାରିବ। ଏଇ ଯେଉଁ ଇରାଦା, ଏଇ ଯେଉଁ ଦୃଷ୍ଟିକୋଣ ଆହୁରି ମଜବୁତ ହେଇଛି। ପ୍ରତ୍ୟେକ ପାର୍ଟି କ୍ୟାଡର ବର୍ତ୍ତମାନ ଉତ୍ସାହିତ ଯେ ଆଗାମୀ 2-3 ମାସର କାମ ପରେ ଯେତେବେଳେ ଅରବିନ୍ଦ କେଜରିୱାଲ ପ୍ରାୟ ସେପ୍ଟେମ୍ବର ମାସରେ ଓଡ଼ିଶା ଆସିବେ, ସେତେବେଳେ ଏକ ବଡ଼ ବୈପ୍ଳବିକ ପରିବର୍ତ୍ତନ ଓଡ଼ିଶାର ରାଜନୀତିରେ ଆପଣମାନେ ଦେଖିବେ ଏବଂ ଆଗାମୀ ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ନିର୍ବାଚନ ସେ ବୈପ୍ଳବିକ ପରିବର୍ତ୍ତନର ସ୍ୱାକ୍ଷର ଏଭିଡେନ୍ସ ଦେବ।
ଓକେ ସାର୍, ଆପଣଙ୍କର କ'ଣ ମୁଦ୍ଦା ରହିବ? ସପୋଜ ଆପଣ 2029ରେ ଭାରତରେ ସରକାର ଗଠନ କଲେ, ଓଡ଼ିଶାରେ ସରକାର ଗଠନ କଲେ, ଯଦି ସରକାର ଆପଣ ଗଠନ କରନ୍ତି, ଆପଣଙ୍କର କ'ଣ ମୁଦ୍ଦା ରହିବ? କ'ଣ ଆପଣ ପରିବର୍ତ୍ତନ କରିବେ? କ'ଣ ଚେଞ୍ଜ କରିବେ? କ'ଣ ସବୁଦିନ ପାଇଁ ଇରାଡିକେଟ୍ କରିବେ? କରପସନକୁ କେମିତି ସୁଧାରିବେ? ଇଏ ଚୋରି, ହତ୍ୟା, ମର୍ଡର, ଲୁଣ୍ଠନ, ଡକାୟତରେ କେବେ ଯବନିକା ପଡ଼ିବ? ଇଏ ସବୁ କ'ଣ ପରିବର୍ତ୍ତନ କରିବେ?
ନାଇଁ, ଅତି ସ୍ପଷ୍ଟ ଭାବରେ ଆମେ କହିଛୁ ନା ଦାନମାଝି ଘଟଣା ଘଟିବ, ନା ଜିତୁ ମୁଣ୍ଡା ତା କାନ୍ଧରେ ଶବ ବୋହିବ, ନା ତମେ ଆଦିବାସୀଙ୍କ ଉପରେ ଆକ୍ରମଣ ଦେଖିବ ନା ଓଡ଼ିଶାରୁ ଦାଦନ ଯିବା ଦେଖିବ। ଓଡ଼ିଶାର ଯୁବାବର୍ଗ ଭିତରେ ଫ୍ରଷ୍ଟ୍ରେସନ୍ ଦେଖିବେନି ବା ବେରୋଜଗାରୀ ଦେଖିବେନି। ଓଡ଼ିଶା ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ, କିନ୍ତୁ ଏଠି ଇଣ୍ଡଷ୍ଟ୍ରି ନାହିଁ, ଏଠି ମ୍ୟାନୁଫ୍ୟାକ୍ଚରିଂ ନାହିଁ, ଏଠି ଛୁଞ୍ଚିଟେ ବି ତିଆରି ହେଲା ବେଳକୁ ଖୋଜିବାକୁ ପଡ଼ୁଛି କେଉଁଠି ହେଉଛି। ତେଣୁ ପର୍ଯ୍ୟଟନର ବିକାଶ ନାହିଁ। ତେଣୁ ଆମ୍ ଆଦମୀ ପାର୍ଟି ଯଦି ଓଡ଼ିଶାବାସୀଙ୍କୁ ସେ ବିକଳ୍ପ ଦିଏ, ତାହେଲେ ଗୋଟେ କଥା କହିବି, ଗୋଟେ ସମ୍ପନ୍ନ ଓଡ଼ିଶା, ଗୋଟେ ସମ୍ପନ୍ନ ଓଡ଼ିଶାବାସୀ, ଓଡ଼ିଶାର ପ୍ରାକୃତିକ ସମ୍ପଦର ସୁରକ୍ଷା ଏବଂ ଓଡ଼ିଶାର ଯୁବାବର୍ଗଙ୍କର ଭବିଷ୍ୟତର ସୁରକ୍ଷା, ଓଡ଼ିଶାର ମା ଭଉଣୀଙ୍କ ପାଇଁ ସମ୍ମାନର ପ୍ରଶ୍ନ, ତାକୁ ଆମ୍ ଆଦମୀ ପାର୍ଟି ସମାଧାନ କରିବ।